ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଆଞ୍ଜେଲ ବାଇ ଆଞ୍ଜେଲ ଗାଇଡର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୃହ ପୂଜା ବା ଆମେ ଯେତେବେଳେ ଘର କାମ ଆରମ୍ଭ କରୁଛେ, କେମିତି ଭୂମି ପୂଜା କରିବା ଆଉ ଘର ପ୍ରତିଷ୍ଠା କଲା ବା କରିବା ଆଉ ଗୃହ ପ୍ରବେଶ କରିବା। ଇଏ ଗୋଟେ ବିଧିବଦ୍ଧ ହିସାବରେ ହେବା ଉଚିତ। ତ କିଛି ଲୋକଙ୍କର ଏଥିରେ ଡାଉଟ୍ ଥାଏ ଯେ ଆମେ କୋଉ ଭଳିଆ ଭାବରେ ପୂଜାଟି କରିବା ବା ଘର ଆରମ୍ଭ କରିବା ଆଉ କୋଉ ଭଳିଆ ଦିନରେ ଆମେ ଘର ପ୍ରତିଷ୍ଠା କରିବା। ଆମେ ଯେତେବେଳେ ଘର ଆରମ୍ଭ କରୁ, ଭୂମି ଉପରେ ଗୋଟେ ନୂଆ କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ କରୁ, we need to understand the major important planets which govern our land and construction activity. ଆମେ ଯେତେବେଳେ ଲ୍ୟାଣ୍ଡ ଆକ୍ଟିଭିଟି ଦେଖୁ, land activity is govern by Mars ବା ମଙ୍ଗଳ, ଆଉ ଘର ହେଉଛି ଶୁକ୍ର। ଶୁକ୍ର ହେଉଛି ତାର କାରକ ଗ୍ରହ। ତ ସେଇ ହିସାବରେ ଆମେ ଯେତେବେଳେ କୌଣସି ଘରେ ଘର କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛେ, ସେତେବେଳେ ଆମେ ମଙ୍ଗଳର ପୋଜିସନକୁ, ସ୍ଥିତିକୁ, ଆମ ଜାତକରେ ମଙ୍ଗଳର ପୋଜିସନ କୋଉ ଭଳିଆ ଅଛି, ସେଇ ପୋଜିସନ ବା ଗୋଚରରେ କୋଉ ଭଳିଆ ପୋଜିସନକୁ ଅଛି, ସେଇଟା ଦେଖିବା ଉଚିତ। ଘର ଯେତେବେଳେ ଆରମ୍ଭ କରୁଛେ, ବହୁତ ଲୋକମାନଙ୍କ ମନ ଭିତରେ ଧାରଣା ଥାଏ ଯେ ଆମେ ଘରର ଆଗ ଭୂମି ପୂଜାଟି କରିଦେବା, ତାପରେ ଆମେ ସବୁ ଲେଆଉଟ ପ୍ଲାନ୍ ବଗେରା କରି କାମ ଆରମ୍ଭ କରିବା। ସେଇଟା ଗୋଟେ ଭୁଲ ଧାରଣା। ଯେତେବେଳେ ଆମେ ଘର ଆରମ୍ଭ କରୁଛେ, ପ୍ରଥମେ ଆମେ ଲେଆଉଟ ଡିଜାଇନ କରିବା ଉଚିତ। କାରଣ ଯେତେବେଳେ ଭୂମି ପୂଜା ଆମେ କରୁ, ସେତେବେଳେ ଭୂମି ପୂଜା ସମୟରେ ଯେତିକି ସ୍ପେସରେ ଆମେ ଘର କରିବା, ସେତିକି ସ୍ପେସ ମଧ୍ୟରେ ଆମେ ଶୁଭ ପଥର ରଖିବା। ତ ଶୁଭ ପଥର କୋଉ ଜାଗାରେ ରଖାଯିବ? ସେଇଟା ଐଶାନ୍ୟ କୋଣ ରଖାଯିବ। ଘରର ପୂର୍ବ ଉତ୍ତର କୋଣରେ ଶୁଭ ପଥର ରଖାଯିବ। ଏଠି ଆର ବାରମ୍ବାର କରି ରିପିଟ କରି କହୁଛି ଏଇଟା। ଘରର ପୂର୍ବ ଉତ୍ତର କୋଣ ବା ଐଶାନ୍ୟ କୋଣରେ ଶୁଭପତ୍ର ଏମିତି ଭାବେ ରଖାଯିବ, ଯୋଉଟା କି ଆମେ ଯେତେବେଳେ ଡୁଏଲିଂ ଆକ୍ଟିଭିଟି କରିବା ବା ଘରର ପ୍ଲିନ୍ଥ କାମ ପାଇଁ ଯେତେବେଳେ ମାଟି ଖୋଳିବା, ସେଇଟା ବାହାରିବ ନାହିଁ ବା ତା ଉପରେ କୌଣସି କାନ୍ଥ ଯିବ ନାହିଁ ବା ଘରର ସେଣ୍ଟର ପୋଜିସନରେ ସେ ପଡିବ ନାହିଁ ଯେମିତି। ତ ସେଇଟା ଆମେ କେତେବେଳେ କରିପାରିବା? ଯେତେବେଳେ ଘରର ଆମେ ଯେମିତି ଘରଟି କରିବା, ତାର ମିନିମମ୍ ବେସ୍ ଲେଆଉଟ ଡିଜାଇନଟି କରିଥିବା। ତ ପ୍ରଥମେ ଘର ଆରମ୍ଭ କଲା ବେଳେ ଭୂମି ପୂଜା କରିବା ପୂର୍ବରୁ ମିନିମମ୍ ବେସ୍ ଲେଆଉଟ ଡିଜାଇନ କରନ୍ତୁ, ତାକୁ ଡିମାର୍କେସନ କରନ୍ତୁ। ଯୋଉ ଶୁଭ ପଥର କୋଉ ଜାଗାରେ ପୋତାଯିବ, ସେ ଜାଗା ଟିକେ ଆଇଡେଣ୍ଟିଫାଏ କରନ୍ତୁ। ଆଇଡେଣ୍ଟିଫାଏ କରିକି ଭଲ ଦିନ ଦେଖି ଆପଣ ହୋମ କରିକି ପୂଜା କରିକି ଘର କାମ ଆରମ୍ଭ କରନ୍ତୁ। ଏଠି ଆମେ ଭଲ ଦିନ ଯେତେବେଳେ ଆଲୋଚନା କରୁ, ଲୋକ ଭାବନ୍ତି ଭଲ ଦିନ ମାନେ ଗୋଟେ ପର୍ବପର୍ବାଣୀର ଦିନ। ସରସ୍ୱତୀ ପୂଜା, ଗଣେଶ ପୂଜା, ରଥଯାତ୍ରା, ଅକ୍ଷୟ ତୃତୀୟା, ଏସବୁ ଦିନରେ ଅଧିକାଂଶ ଲୋକମାନେ କରନ୍ତି। କିନ୍ତୁ ଦେଖନ୍ତୁ, ଭଲ ଦିନରେ କରିବାଟା ବହୁତ ଭଲ। ଗଣେଶ ପୂଜାରେ କରିବା ବହୁତ ଭଲ, ସରସ୍ୱତୀ ପୂଜାରେ କରିବା ବହୁତ ଭଲ, ରଥଯାତ୍ରାରେ କରିବା ବହୁତ ଭଲ। କିନ୍ତୁ ସର୍ବ ଉପରେ ଘର ଆପଣଙ୍କ ଅର୍ଥରେ ଘର କରିବେ, ତ ଆପଣଙ୍କ ସମୟରେ ଯୋଉ ଦିନ ଗୃହକର୍ମ ଆରମ୍ଭ କରୁଛନ୍ତି, ଆପଣଙ୍କର ଚନ୍ଦ୍ରଶୁଦ୍ଧି ସେଇ ଦିନ ହୋଇଥିବା ଦରକାର। ତା ଅର୍ଥ ହଉଛି ଚନ୍ଦ୍ର ଗୋଚର ମୁଭମେଣ୍ଟ କଲା ବେଳେ ଆପଣଙ୍କ ଚନ୍ଦ୍ର ରାଶି ହିସାବରେ ଚନ୍ଦ୍ର ଫେଭରେବଲ ପୋଜିସନରେ ରହିବା ଉଚିତ। ଫର ଏକ୍ଜାମ୍ପଲ, ଜଣଙ୍କର ମେଷ ରାଶି, ତା ମାନେ ଜନ୍ମ ସମୟରେ ତାର ଚନ୍ଦ୍ର ମେଷ ରାଶିରେ ଥିଲେ, ଯଦି ସିଏ ଗୃହ ଆରମ୍ଭ କରୁଛନ୍ତି, ଚନ୍ଦ୍ର ଶୁଦ୍ଧି ବା ଚନ୍ଦ୍ର ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ଷଷ୍ଠରେ, ସପ୍ତମରେ, ନବମରେ, ଦଶମରେ, ଏକାଦଶରେ ଏସବୁ ଭାବରେ ରହିବା ଉଚିତ। ଯଦି ଆପଣ ଚନ୍ଦ୍ର ଶୁଦ୍ଧି ବା ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି ଅନୁସାରେ ଫଲୋ ନ କରିକି କେବଳ ଗୋଟେ ଭଲ ଦିନ କରୁଛନ୍ତି, ଆଉ କିନ୍ତୁ ସେଦିନ ଭଲ ଦିନଟିରେ ଆପଣଙ୍କ ଜାତକରେ, ଜାତକ ଅନୁସାରେ ଆପଣଙ୍କର ଗ୍ରହ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି ହେଇନଥିବ, ସେ କେସରେ ଆପଣଙ୍କୁ ଘର କମ୍ପ୍ଲିଟ କରିବା ପାଇଁ ବିଳମ୍ବ ହେବ, ବିଭିନ୍ନ ବାଧାବିଘ୍ନ ଆସିବ। କାରଣ ଭୂମି ହେଉଛି ଗୋଟେ ଜୀବନ୍ତ ତତ୍ତ୍ୱ। ତ ଯେତେବେଳେ ଆମେ ତାକୁ ଖୋଳୁ, ଭୂମି ବର୍ଷ ବର୍ଷ ଧରି ଗୋଟେ ଜାଗାରେ ଅଛି। କେତେବେଳେ ଆପଣ ଦେଖିଥିବେ ଭୂମି ମଧ୍ୟରୁ ବିଭିନ୍ନ ପ୍ରକାର ଦୈବୀ ମୂର୍ତ୍ତି, ଭୂମି ମଧ୍ୟରୁ ବିଭିନ୍ନ ପ୍ରକାର ଅସ୍ଥିକଙ୍କାଳ ମଧ୍ୟ ବାହାରେ। ତ ଭୂମି ଉପରେ କୋଉ କୋଉ ଜିନିଷର ପ୍ରଭାବ ଅଛି, ସେଟା ଜାଣିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଘର କଲାବେଳେ ଭଲ ଦିନ ଦେଖିକି ପ୍ଲସ୍ ନିଜର ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧିକୁ ଅନୁମାନ କରିକି ବା କାଲକୁଲେସନ କରିକି ଆପଣ ଘରଟିଏ କରିବେ। କାରଣ ବହୁତ ଜାଗାରେ ଆମେ ଦେଖିଛୁ, ଘର ଆରମ୍ଭ କରିବା ପରେ ବା ଘର ପ୍ରତିଷ୍ଠା କରିବା ପରେ ଘରର ଯେ ଗାର୍ଡିଆନ, ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ଆର୍ଥିକ ସମସ୍ୟା ଦେଖିବାକୁ ପଡେ। ଘର ଗୋଟେ ପଞ୍ଚତତ୍ଵର ଆସ୍ପେକ୍ଟ ଆଉ ପଞ୍ଚତତ୍ଵ ଆଉ ନବଗ୍ରହର ଆସ୍ପେକ୍ଟ। ତ ଯଦି ଆମ ଗ୍ରହ ଶୁଦ୍ଧି, ଆମ ଗ୍ରହମାନଙ୍କର ଗୋଚର ଶୁଦ୍ଧି ଠିକ ଭାବରେ ନଥିବ, ତାହେଲେ ଏଇଟା ଆମମାନଙ୍କ ପାଇଁ ଟିକେ ସମସ୍ୟା କ୍ରିଏଟ କରେ। ତାପରେ ଆମେ ଦେଖିବା, ଘର କରିଦେଲେ, ଘର କରିବା ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସେ ଯେ ବହୁତ ଲୋକମାନେ କହନ୍ତି ଯେ ମୋ ଘରଟି ଭଲ ଭାବରେ ମୁଭମେଣ୍ଟ କରିପାରୁନି ବା ଲୋକମାନଙ୍କର ଦୃଷ୍ଟି ଲାଗିଯାଉଛି ବା ଲୋକମାନଙ୍କର ଖରାପ ମାନେ ଦୃଷ୍ଟି ମୋ ଘର ଉପରେ ପଡୁଛି, ମୁଭମେଣ୍ଟ ହେଇପାରୁନି, ବିଭିନ୍ନ ସମସ୍ୟା ହଉଛି। ସେଥିପାଇଁ ଲୋକମାନଙ୍କ ଦୃଷ୍ଟିଟାକୁ ଡାଇଭର୍ଟ କରିବା ପାଇଁ, ବାହାର ଲୋକଙ୍କ ଦୃଷ୍ଟିକୁ ଡାଇଭର୍ଟ କରିବା ପାଇଁ ଆପଣ ଗୋଟେ ଝାଡୁ ହଉ, ଗୋଟେ ଭଲ ଠାକୁରଙ୍କ ପତାକା ହଉ, ସେଟା ଲୋକଙ୍କର ଦୃଷ୍ଟିଟା ସେଇଭଳିଆ ପତାକା ଆଡକୁ ଯିବ। ଆପଣ ଘରର ଗୋଟେ ଉଚ୍ଚା ଲମ୍ବା ଉଚ୍ଚା ବାଉଁଶ କରିକି ଲଗେଇଦେବେ। ଏଇଟା ହେଲା ଘର ତିଆରି କରିବାର ବା ଘର ଆରମ୍ଭ କରିବାର ପ୍ରୋସେସ। ଯେତେବେଳେ ସେମିତି ଘର କମ୍ପ୍ଲିଟ କରିସାରିବେ, ସେତେବେଳେ ଆପଣ ଘର ପ୍ରତିଷ୍ଠା କରିବେ। ସେମ୍ ସିମିଲାର ଫର୍ମୁଲା। ଘର ପ୍ରତିଷ୍ଠା କରିବା ସମୟରେ ଭଲ ତିଥିରେ କରନ୍ତୁ। ଯୋଉଦିନ ଗୃହ ପ୍ରବେଶ ଥିବ ବା ଆପଣ ଯୋଉ ପାଞ୍ଜିକୁ ବିଲିଭ କରୁଛନ୍ତି, କୋହିନୂର ପଞ୍ଜିକା ହଉ, ବିରଜା ପଞ୍ଜିକା ହଉ, ଖଡ଼ିରତ୍ନ ପଞ୍ଜିକା ହଉ, ଯେକୌଣସି ପଞ୍ଜିକାକୁ ଫଲୋ କରିକି ଯୋଉଦିନ ଗୃହ ପ୍ରବେଶ ଥିବ ସେଇଦିନ ଗୃହ ପ୍ରବେଶ କରନ୍ତୁ, ସେଇଦିନ ଘର ପ୍ରତିଷ୍ଠା କରନ୍ତୁ। ଖାଲି ଭଲ ଦିନରେ ଯେ ଆମେ କରିଦେଲେ ଯେ ସେଦିନ ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା ସଫଳ ହେଇଯିବ, ସେଟାର କୌଣସି ଗ୍ୟାରେଣ୍ଟି ନାହିଁ। ତ ପ୍ରଥମ ପାରାମିଟର ହଉଛି ଆପଣ ଦେଖିବେ ଯେ ସେଦିନ ଗୃହ ପ୍ରବେଶ, ଯୋଉଦିନ ଗୃହ ପ୍ରତିଷ୍ଠା କରିବେ ସେଦିନ ପାଞ୍ଜିରେ ସ୍ପେସିଫିକାଲି ଗୃହ ପ୍ରବେଶ ଥିବା ଦରକାର। ଦ୍ୱିତୀୟ ଜିନିଷ ହଉଛି ସେଦିନ ଦିନଟି ଆପଣଙ୍କର ତାରାଚନ୍ଦ୍ର ଶୁଦ୍ଧି ହେଉଥିବା ଦରକାର। ମାନେ ଆପଣଙ୍କର ଚନ୍ଦ୍ରର ପୋଜିସନ ଆପଣଙ୍କର ରାଶି, ଚନ୍ଦ୍ର ରାଶି ହିସାବରେ ପ୍ରପର ପୋଜିସନ ଥିବା ଦରକାର, ଶୁକ୍ରର ପୋଜିସନ ପ୍ରପର ଥିବା ଦରକାର, ବୃହସ୍ପତିର ପୋଜିସନ ପ୍ରପର ଥିବା ଦରକାର। ଏଇ ତିନିଟା ଜିନିଷ ଦେଖିକି ଭଲ ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ଠାରୁ ଆପଣଙ୍କର ଘର ପ୍ରତିଷ୍ଠା କରିବାର ତାରିଖଟି ଫାଇନାଲ କରନ୍ତୁ। ପ୍ରତିଟି ଫାଇନାଲ କଲା ପରେ ଘରଟି ପ୍ରତିଷ୍ଠା କରିବେ। ଘର ଯୋଉଦିନ ପ୍ରତିଷ୍ଠା କରିବେ ସେ ଦିନ ସେ ଗୃହରେ ରହିବେ। ଯୋଉ ଘର ଗୁଡ଼ିକର କଣ୍ଡିସନ ଅଧା ଭାବରେ ଘରିଥିବ, ଯଦି ଆପଣ କନଷ୍ଟ୍ରକ୍ସନ କଲାବେଳେ ଘରର ପ୍ରୋଗ୍ରେସ ବା କମ୍ପ୍ଲିସନ ହାପାଜାର୍ଡ କଣ୍ଡିସନରେ ଅଛି, ସେଇ କଣ୍ଡିସନରେ ଆପଣ ଘର ପ୍ରତିଷ୍ଠା କରନ୍ତୁ ନାହିଁ। ରହିବା ଭଳିଆ ପୋଜିସନକୁ ଗଲା ପରେ ଯାଇ ଘରଟି ପ୍ରତିଷ୍ଠା କରନ୍ତୁ। କାରଣ ଯୋଉଦିନ ଘର ପ୍ରତିଷ୍ଠା କରିବେ ସେଦିନ ସେ ଗୃହରେ ରହିବା ଉଚିତ। ତା ଅର୍ଥ ହଉଛି ଆପଣ ସେଦିନ ଗୃହ ପ୍ରବେଶ କଲେ। ବହୁତ ଲୋକ ଅଛନ୍ତି, ଘର ପ୍ରତିଷ୍ଠା କରିଦିଅନ୍ତି, ତାପରେ ତାକୁ ତାଲା ପକେଇ ଦେଇ ଘରକୁ ପଳେଇ ଆସନ୍ତି ଯେ କମ୍ପ୍ଲିଟ ହେଇନି, କମ୍ପ୍ଲିଟ ହେଲା ପରେ ଆମେ ମୁଭମେଣ୍ଟ କରିବା। ଗୋଟେ ଦିନ ହଉ, 2 ଦିନ ହଉ, ଆପଣ ଯୋଉଦିନ ଗୃହ ପ୍ରବେଶ କରୁଛନ୍ତି ସେଦିନ ସେଇଠି ରୁହନ୍ତୁ। ଏଇଟି ହେଲା ଆପଣଙ୍କର ଗୃହ ଆରମ୍ଭ କରିବାର ବିଧି। ଆଉ ଗୋଟେ ମୁଁ ସରଳ ଉପାୟରେ କହିଲି ଗୃହ ପ୍ରବେଶ ବା ପ୍ରତିଷ୍ଠା କରିବାର ବିଧି। ଆ ପର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୃହରେ କୋଉ କୋଉ ଜିନିଷ ରଖିବା ଉଚିତ, ପୂଜା ପଦ୍ଧତି କେମିତି ରଖିବା, କୋଉ ଠାକୁରଙ୍କୁ ପୂଜା କରିବା, କେତେଟା ଠାକୁର ରଖିବା, ଠାକୁରଙ୍କ ପୂଜା ପଦ୍ଧତି କଣ ରହିବ, ସେଟା ଆମେ ଆଗାମୀ ଅଧ୍ୟାୟରେ, ଯୋଉଟା କି ନେକ୍ସଟ ଗୁରୁବାର ସନ୍ଧ୍ୟା 6ଟାରେ ଆସିବ, ସେଇଟା ଆମେ ଆଲୋଚନା କରିବା। ଆଜିର ଅଧ୍ୟାୟ ପାଇଁ ଏତିକି। ଯଦି ଆମର ଚ୍ୟାନେଲଟି ଭଲ ଲାଗୁଛି, ଆମ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ